ଯୋଜନାରେ ଯେଉଁ FTO proceed no ଅଛି, ତ ଆପଣମାନେ ତାକୁ କେମିତି ତାକୁ ସମାଧାନ କରିବେ, ଆଉ କେଉଁ ଚାଷୀ ଭାଇମାନଙ୍କର FTO proceed no ଅଛି, ତ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ଡେଟ୍ ବି ବହୁତ ଶୀଘ୍ର ସରି ଆସୁଛି। ତ ଆପଣମାନେ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି ବହୁତ ହେଲ୍ପଫୁଲ୍ ଭିଡ଼ିଓଟି ହେବ। ଯଦି ଆପଣମାନେ ଚାହୁଁଛନ୍ତି ଯେ PM କିଷାନ ଯୋଜନାରେ ଯେଉଁ ଲାଭ ଉଠାଇବା ପାଇଁ, ତେବେ ଏ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଟାଇମ୍ ଅଛି ମୋ ଭିଡ଼ିଓ ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ। କାରଣ ଆପଣମାନେ ଯଦି ଭିଡ଼ିଓଟି ଅଧାରୁ ଛାଡ଼ିକି ଚାଲି ଯାଉଛନ୍ତି, ତେବେ ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କୁ କୁହାଯିବ, ଯେଉଁଟାକି ଆପଣମାନେ ବୁଝିପାରିବେନି। ପରବର୍ତ୍ତୀ ସମୟରେ ଆପଣମାନେ PM କିଷାନ ଯେଉଁ 14ତମ କିସ୍ତି ଯାଇଛି, ଆପଣମାନେ ପାଇପାରିବେ ନାହିଁ। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ PM କିଷାନର ପ୍ରତ୍ୟେକ ଟେକ୍ନିକ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ସବୁବେଳେ ପାଇଁ ମୋ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। A to Z ଯାହା ବି PM କିଷାନର ସମସ୍ୟା ଅଛି, ସବୁବେଳେ ମୁଁ ଆପଣମାନଙ୍କ ସହିତ ତାକୁ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଯିବା ସ୍କ୍ରିନ୍ ଉପରେ। ବର୍ତ୍ତମାନ ଦେଖିପାରୁଥିବେ, ତ ଏଇଠି ବର୍ତ୍ତମାନ ଜଣେ ଚାଷୀ ଭାଇଙ୍କର ସ୍କ୍ରିନ୍, ଆମେ ତାଙ୍କର ସ୍କ୍ରିନ୍ ମୋତେ ପଠାଇଥିଲେ ରେଜିଷ୍ଟ୍ରେସନ୍ ନମ୍ବର, ମୁଁ ତାକୁ ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କେମିତି ଗୁଗଲରେ ସର୍ଚ୍ଚ କରିବେ। ତ ଏଇଠି ଦେଖନ୍ତୁ, 13 ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍ ହେଇଯାଇଛି। କେଉଁ ବ୍ୟାଙ୍କ ନା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନେ IPPB ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଆପଣମାନେ ଖୋଲୁନାହାନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, 13ତମ କିସ୍ତି ପାଇଯାଇଛନ୍ତି, କିନ୍ତୁ 14 ନମ୍ବରକୁ FTO proceed no ଅଛି। ତ କ'ଣ ପାଇଁ, ଏହାର କାରଣ କ'ଣ ଆଉ ଏଇଟା କେମିତି ସମାଧାନ ହେବ, ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟେକ୍ନିକ୍ ବତେଇବି। ତେବେ ଦେଖନ୍ତୁ, 14 ନମ୍ବର FTO proceed no, କିନ୍ତୁ 13 ନମ୍ବର ସେ ପାଇଯାଇଛନ୍ତି। ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ଆଉ ଗ୍ରୀନ୍ ଟିକ୍ ମଧ୍ୟ ପଡ଼ିଛି। ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ୟେସ୍ ଅଛି। eKYC status, last eKYC complete date ହେଉଛି 22/9/2022। କିନ୍ତୁ ତଳକୁ ଦେଖନ୍ତୁ, ଗୋଟେ ମୁଁ ଏଇ ଯେଉଁ ରେଡ଼୍ ମାର୍କ କରିଦେଇଛି, ଡିସକ୍ଲେମର ଯେଉଁ ଅଛି, ତ ସେଠି କ'ଣ ଲେଖୁଛି ନା 15 ଦିନ ଭିତରେ ଯଦି ଆପଣମାନେ ରିସେଣ୍ଟଲି ବା ଆପଣମାନଙ୍କର ଆଧାର ଲିଙ୍କ କରିଛନ୍ତି, ତେବେ ତାହା ଆପଣମାନଙ୍କର ଏଇଭଳି ଭାବରେ ଶୋ କରୁଛି। କିନ୍ତୁ ଏଟାରେ କିଛି ଆପଣମାନେ ଭାବନ୍ତୁନି ଯେ ଏଇଟା କିଛି ସମସ୍ୟା ଦେଉଛି PM କିଷାନ ଯୋଜନା 14ତମ କିସ୍ତି ଯେଉଁ ଟଙ୍କା ଆସୁନି। ତ ଏହା କିଛି ଅପଡ଼େଟ୍ ନୁହେଁ, ଏଇଟା ଆପଣମାନେ ତାକୁ କିଛି ଚିନ୍ତା କରନ୍ତୁ ନାହିଁ ଏଇଟା କ'ଣ ପାଇଁ ଲେଖୁଛି। ତ ପ୍ରାୟତଃ ସମସ୍ତେ ଆଧାର ସିଡ଼ିଂ ଅଲରେଡ଼ି କରିଦେଇଛନ୍ତି, ଯାହାଫଳରେ କି ଦେଖନ୍ତୁ, ଆଧାର ସିଡ଼ିଂ ଜାଗାରେ ୟେସ୍ ଗ୍ରୀନ୍ ଟିକ୍ ପଡ଼ିଛି। ତ ଦେଖନ୍ତୁ, 14 ନମ୍ବର ଇନଷ୍ଟଲମେଣ୍ଟ ଯେଉଁ ରହୁଛି FTO proceed, ତ ତାଙ୍କର ସବୁ କିଛି ଠିକ୍ ଅଛି, କିନ୍ତୁ 14 ନମ୍ବର FTO proceed ଜାଗାରେ ନୋ ଅଛି ବା ରେଡ଼୍ କରି ଯେଉଁ ଛକି ମରାଯାଇଛି, ତ କ'ଣ ପାଇଁ ଅଛି? ତ ଦେଖନ୍ତୁ, ସେ ଭାଇ ଜଣଙ୍କର ଦୀର୍ଘ ଦିନ ହେଲାଣି PM କିଷାନ ଯୋଜନାରେ ପାଉନଥିଲେ, ଯାହାଫଳରେ ତାଙ୍କର 11 ନମ୍ବର ଦେଖନ୍ତୁ, 12 ନମ୍ବର ମଧ୍ୟ ତାଙ୍କର ଦେଖନ୍ତୁ ଷ୍ଟାଟସ୍ 12 ନମ୍ବର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, 12 ନମ୍ବର ମଧ୍ୟ ଇନଷ୍ଟଲମେଣ୍ଟ ପେମେଣ୍ଟ ଡୋନ୍ ହେଇଯାଇଛି। କେଉଁ ବ୍ୟାଙ୍କକୁ ନା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ। ଦେଖନ୍ତୁ, ଦେଖିପାରିଲେ ତ ଆପଣ? ଦେଖନ୍ତୁ, 28/7/2023ରେ ତାଙ୍କର ପେମେଣ୍ଟ ସକ୍ସେସ୍ ହେଇଯାଇଛି, କିନ୍ତୁ ତାପରେ ମଧ୍ୟ ତାଙ୍କର 14 ନମ୍ବର ଅପସନ୍ଟି FTO Yes ଜାଗାରେ ନୋ ଅଛି ବା ପେମେଣ୍ଟ ମଧ୍ୟ ମିଳିନାହିଁ। ତାର କାରଣ କ'ଣ? ଦେଖନ୍ତୁ, ଏଠି ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ତାଙ୍କର 14 ନମ୍ବର ଅପସନ୍ଟି ପେମେଣ୍ଟ ଷ୍ଟାଟସ୍ର କିଛି ନାହିଁ, reason of FTO not proceed ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ ଚାଷୀ ଭାଇମାନଙ୍କର 13ତମ କିସ୍ତି ଅଲରେଡ଼ି ସେମାନେ ପାଉଛନ୍ତି ବା ରେଗୁଲାର ପାଇଥିଲେ, ତ ସେଇମାନେ ହିଁ 14 ନମ୍ବର ଇନଷ୍ଟଲମେଣ୍ଟଟି ପାଇଯାଇଛନ୍ତି। ତ ବୁଝିପାରିଲେ, ଯେଉଁମାନେ 13 ନମ୍ବର କିସ୍ତି ଯେଉଁ ଗଲା, ଯେଉଁ ଆସିଥିଲା ଫେବୃଆରୀ, ସରି, ଯେଉଁ 27 ତାରିଖରେ ଯେଉଁ ଆସିଥିଲା, ତା ମଧ୍ୟ ସେମାନେ ପାଇଛନ୍ତି, କିନ୍ତୁ ସେ ତାପରେ ଯେଉଁ 14 ନମ୍ବର ଅପସନ୍ଟି ଆସିଛି, ସେମାନେ ପାଇଯାଇଛନ୍ତି। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ପେଣ୍ଡିଂ ଥିଲା ବା 7 ନମ୍ବର, 8 ନମ୍ବର କିସ୍ତିରୁ ତାଙ୍କର ପେମେଣ୍ଟ ଆସୁନଥିଲା, ତ ସେଇମାନଙ୍କ କ୍ଷେତ୍ରରେ ଏଇଭଳି ଭାବରେ ସମସ୍ୟାଟି ଦେଖାଯାଇଛି। କେଉଁଠି ନା FTO proceed no ଅଛି। ତ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି, ଯେଉଁମାନଙ୍କର ଏଲିଜିବିଲିଟି ଷ୍ଟାଟସ୍ ଦେଖିବି, ଯେଉଁ ଚାଷୀ ଭାଇମାନଙ୍କର ଦେଖୁଥିବେ ବର୍ତ୍ତମାନ ଏଲିଜିବିଲିଟି ଷ୍ଟାଟସ୍ ଠିକ୍ ଅଛି, 14 ନମ୍ବରଟା କେବଳ FTO proceed no ଅଛି। ଦେଖନ୍ତୁ, ଆପଣମାନେ ଯେଉଁମାନଙ୍କର କିସ୍ତି ଅଲରେଡ଼ି ପଛ କିସ୍ତି 14, ଏଇ ଯେଉଁ 14 ନମ୍ବରରେ ଆପଣମାନେ ପାଇଛନ୍ତି, ତେବେ ସେଇମାନେ ହିଁ ପାଇପାରିବେ ନାହିଁ ଯେଉଁ 14 ନମ୍ବର କିସ୍ତି। ତ ଏଇ ଯେଉଁ ଗଲା ଚାଲିଛି, ଯେଉଁ କିସ୍ତିର ଅପଡ଼େଟ୍ ଚାଲିଛି ବର୍ତ୍ତମାନ ପାଇଁ, ତ ସେମାନଙ୍କୁ ମିଳିବା ଟିକେ କଷ୍ଟ ହେଇଯିବ। କିନ୍ତୁ ଯେଉଁମାନଙ୍କର 13 ନମ୍ବର ପାଇଯାଇଛନ୍ତି ବା 13 ନମ୍ବର ପାଇଯାଇଥିଲେ, ତ ସେଇମାନଙ୍କର ଯଦି କିଛି ଚାଷୀ ଭାଇମାନଙ୍କର FTO proceed ନ ଅଛି, ତ ସେଇମାନଙ୍କୁ ହିଁ 14 ନମ୍ବର କିସ୍ତିଟା ଏଇ ମାସରେ ତାଙ୍କ ଆକାଉଣ୍ଟକୁ ଆସିଯିବ। ଆଉ କିନ୍ତୁ ଯେଉଁ 15ତମ କିସ୍ତି ଆସୁଛି, ଯେଉଁ 15ତମ କିସ୍ତି ପରେ ଯେଉଁ ଚାଷୀ ଭାଇମାନଙ୍କ ଏବେ ଦେଖନ୍ତୁ, ରେଗୁଲାର ଯେଉଁମାନେ 13 ନମ୍ବର କିସ୍ତି ପାଇଯାଉଛନ୍ତି, କିନ୍ତୁ 15ତମ କିସ୍ତି ବେଳକୁ ଆପଣମାନଙ୍କର ସବୁବେଳେ ଯେଉଁ ପିରିୟଡ଼, ଯେଉଁ ଟାଇମ୍ରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ପେମେଣ୍ଟ ଆସିବ ବା 2000 ଟଙ୍କା ଆସିବ, ସେହି ସମୟରେ ଆପଣମାନଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣମାନଙ୍କ ସମସ୍ୟା ସବୁ ଠିକ୍ ହେଇଯିବ। ତେବେ ଯେଉଁ FTO proceed no ଅଛି, ତ ଆପଣମାନେ ଚାହିଁଲେ ବି ତାକୁ ଅନଲାଇନ୍ରେ କୌଣସି ବାଟ ନାହିଁ ସୁଧାର କରିପାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ କି ଆପଣମାନେ ଯଦି FTO proceed no ଅଛି, ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମିଳିଯିବ। କିନ୍ତୁ ଏବେ ମିଳିବ ନାହିଁ। ଯେଉଁମାନେ ପଛ କିସ୍ତି ଗୁଡ଼ାକ, ପଛ କିସ୍ତି ଆପଣମାନେ ପାଇଛନ୍ତି, ତ ସେମାନେ ଆପଣମାନେ ତ କୌଣସି ଚାଷୀ ଭାଇମାନେ 14 ନମ୍ବର କିସ୍ତିରେ ଆପଣମାନେ FTO proceed Yes ହେବନି କି ଆପଣମାନେ ପାଇପାରିବେନି। କିନ୍ତୁ ଯେଉଁମାନେ 13ତମ କିସ୍ତି ପାଇଛନ୍ତି, ସେମାନଙ୍କର ଯେଉଁ 14 ନମ୍ବର ଅପସନ୍ଟି ବାକି FTO proceed ନ ଅଛି, ତ ସେମାନଙ୍କୁ ମିଳିବ। କିନ୍ତୁ କିଛି ଚାଷୀ ଭାଇମାନଙ୍କୁ ମିଳିଯାଇପାରେ, ଯେଉଁ ପଛ କିସ୍ତି ଯେଉଁମାନେ ପାଇଛନ୍ତି ସେମାନଙ୍କୁ ମଧ୍ୟ କିଛି ମିଳିଯାଇପାରେ, ମାନେ କିଛି ଚାଷୀ ଭାଇମାନଙ୍କୁ ମିଳିବାର ଚାନ୍ସ ହିଁ ନାହିଁ। ତ ଆପଣମାନେ ବୁଝିପାରିଲେ, ଯେଉଁ FTO proceed ନ ଅଛି, ତାର କୌଣସି ଅନଲାଇନ୍ରେ ବାଟ ହିଁ ନାହିଁ ଆପଣମାନେ ସମାଧାନ କରିବା ପାଇଁ। କେବଳ ଗୋଟିଏ ବାଟ ଅଛି, ଯେଉଁଟାକି ଆପଣମାନେ ଜାଣି, ଯେଉଁଟାକି ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅପେକ୍ଷା କଲେ ଆପଣମାନେ ନିଶ୍ଚିତ ଭାବରେ 14 ନମ୍ବର କିସ୍ତିଟା ଆପଣମାନେ ପାଇଯିବେ। କିନ୍ତୁ ଯେଉଁ 15ତମ କିସ୍ତି ବେଳକୁ ଆସିବ, ଆପଣମାନେ ନିଶ୍ଚିତ ଭାବରେ ତାହାର ଆକାଉଣ୍ଟକୁ ଆପଣମାନଙ୍କର କ୍ରେଡ଼ିଟ୍ ହେଇଯିବ। କିନ୍ତୁ ଆପଣମାନେ ଏଠି ଗୋଟେ କଥା କହି ରଖୁଛି, ଆପଣମାନେ ନିଶ୍ଚିତ ଭାବରେ IPB ଆକାଉଣ୍ଟରେ ଗୋଟେ ଆକାଉଣ୍ଟ ଖୋଲନ୍ତୁ। ଆପଣମାନଙ୍କ ଯଦି ସମସ୍ୟା ସମାଧାନ କରିବାକୁ ଚାହୁଁଛନ୍ତି, ଯେକୌଣସି ସମସ୍ୟା ଅଛି ପିଏମ୍ କିଷାନରେ, ଆପଣମାନେ ଯଦି ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଉଛନ୍ତି, ତେବେ ଆପଣମାନଙ୍କ ସମସ୍ୟା ସବୁ ଦୂର ହେଇଯିବ। ଏଇଟା ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। କାରଣ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି ଯେ ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ଆଉ FTO proceed ଯେଉଁ ନ ଅଛି, ତାଙ୍କର ପିଏମ୍ କିଷାନ ଆପଣମାନେ ସେମାନେ ଚାହିଁଲେ କରିପାରିବେନି। କେବଳ ପିଏମ୍ କିଷାନ ଅଧିକାରୀମାନେ ସେମାନେ ହିଁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ରଟାକୁ ଆପଣମାନଙ୍କର ଆପ୍ରୁଭାଲ୍ କରାଇବେ। ସେଠି ତ କେବେ ହେବ ତାର କିଛି ଟାଇମ୍ ନାହିଁ, କିନ୍ତୁ ଏଇ ଯେଉଁ ମାସେ ଭିତରେ ଆପଣମାନଙ୍କର ଅଗଷ୍ଟ ମାସ ରହୁଛି, ତ ଅଗଷ୍ଟ ମାସ ପର୍ଯ୍ୟନ୍ତ, ଲାଷ୍ଟ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନଙ୍କର ନିଶ୍ଚିତ ଭାବରେ FTO ଯେଉଁ ପ୍ରୋସିଡ଼ ନ ଅଛି, ଆପଣମାନଙ୍କର ୟେସ୍ ହେଇଯିବ। କିନ୍ତୁ ୟେସ୍ ହେଲା ପରେ ଆପଣମାନଙ୍କ କିଛି ଚାଷୀ ଭାଇମାନଙ୍କର ପେମେଣ୍ଟ ଆସିବ, ଆଉ କିଛି ଚାଷୀ ଭାଇମାନଙ୍କର ପେମେଣ୍ଟ ଆସିବନି। ତ ଏହା ଥିଲା ଆଜିକାର FTO proceed ନୋର ଅପଡ଼େଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର କ'ଣ ରହିଛି ସମସ୍ୟା, ନିଶ୍ଚିତ ଭାବରେ ମୋ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ଜାଣିଥିବେ, ତ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।